ଓଁ ନମୋ ଭଗବତେ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଭାଇ ଅପା ମାନଙ୍କୁ ମୋର ବିନମ୍ର ପ୍ରଣାମ ଜଣାଉଛି। ଆଜି ଅଗଷ୍ଟ ମାସ 7 ତାରିଖ, 2022 ମସିହା, ପ୍ରଥମ ରବିବାର, ପ୍ରଭୁଙ୍କର ଜନ୍ମ ମାସ। ଅଗଷ୍ଟ 15 ତାରିଖକୁ ପ୍ରଭୁଙ୍କର 150 ବର୍ଷ ପୂର୍ଣ୍ଣ ହୋଇଯିବ ଏବଂ ଏହି ସେଇ 50ତମ ଜନ୍ମ ବାର୍ଷିକକୁ ଲକ୍ଷ୍ୟ ରଖି ଅନେକ କାର୍ଯ୍ୟକ୍ରମ ଲାଗି ରହିଛି। ଏହି ଅବସରରେ ଏକ ସ୍ୱତନ୍ତ୍ର ବିଷୟବସ୍ତୁ ଉପରେ ଆଲୋଚନା ରଖିଛୁ। ଆପଣମାନଙ୍କ ପୂର୍ଣ୍ଣ ସହଯୋଗ ଆଶା କରୁଛି। ଯାତ୍ରା, ଅଭିଯାତ୍ରା, ମହାଯାତ୍ରା ଏହି ତିନୋଟି ଶବ୍ଦ ସହିତ ଆମେ ଅଳ୍ପ ବହୁତ ପରିଚିତ। ଯଦି ଯାତ୍ରା ଶବ୍ଦକୁ ଦେଖିବା, ତେବେ ଅନେକ କଥା ଆମ ମନରେ ଆସିଯିବ। ରଥଯାତ୍ରା, ଦୋଳଯାତ୍ରା, ବାହୁଡ଼ା ଯାତ୍ରା, ଚନ୍ଦନ ଯାତ୍ରା, ମକର ଯାତ୍ରା, ଏହିପରି ଅନେକ ପାରମ୍ପରିକ ଯାତ୍ରା କଥା ମନରେ ଆସୁଛି, ଯାହାକି ଦେବାଦେବୀଙ୍କୁ ବିଶେଷ ଯାତ୍ରା। ତାପରେ ଆସୁଛି ଗୋଟିଏ ଅଛି ଶୋଭାଯାତ୍ରା। ନୃତ୍ୟ, ବାଦ୍ୟ, ବାଣ, ରୋଷଣୀ ସହିତ ଆଡ଼ମ୍ବରରେ ଯାତ୍ରା। ଯେତେବେଳେ କେହି ଉଚ୍ଚ ପଦବୀ ଲାଭ କରେ, ମନ୍ତ୍ରୀ ନେତାଙ୍କର ଆଗମନୀ ଲାଭ କରେ କିମ୍ବା ବର ଯାତ୍ରୀର ଆଗମନୀକୁ ଲକ୍ଷ୍ୟ ରଖିକି ଏହି ଶୋଭାଯାତ୍ରା ହୁଏ। ତାପରେ ଆସୁଛି ଜୀବନ ଯାତ୍ରା। ପେସା, ବୃତ୍ତି, ଜୀବିକା, ଭରଣ ପୋଷଣ ଇତ୍ୟାଦିକୁ ନେଇ ଜୀବନ ଯାତ୍ରା ଆରମ୍ଭ ହୋଇଥାଏ। ତାପରେ ଆମେ ଗୋଟେ ବିଷୟକୁ ନେବା, ଅଭିଯାତ୍ରା। ଆମର ବିଷୟବସ୍ତୁ ଅଛି ଆଜି ଅଭିଯାତ୍ରା। ଦେଖି ନା, ଆମର ବିଷୟବସ୍ତୁ ଅଛି ମହାଯାତ୍ରା। ଅଭିଯାତ୍ରା କଥା ଏଇଟା ହେଇଛି, ଗୋଟିଏ ଚେତନାରୁ ଅନ୍ୟ ଏକ ଚେତନାକୁ ଗତି କରିବା। ଯେପରିକି ମାନସିକ ଚେତନାରୁ ଅତିମାନସ ଚେତନା ଆଡକୁ ଆମେ ଯାଉଛେ। ତେଣୁ ମାନସିକ ଚେତନା ହଉଛି ମାଇଣ୍ଡ, ତାପରେ ଆସୁଛି ଇଣ୍ଟୁଟିଭ ମାଇଣ୍ଡ, ତାପରେ ହଉଛି ହାୟର ମାଇଣ୍ଡ, ତାପରେ ଆସୁଛି ଇଲୁମାଇଣ୍ଡ ମାଇଣ୍ଡ, ତାପରେ ଆସୁଛି ଓଭର ମାଇଣ୍ଡ, ତାପରେ ହଉଛି ସୁପ୍ରାମେଣ୍ଟାଲ। ଇଏ ହଉଛି ଚେତନାର ଅଭିଯାତ୍ରା। କିନ୍ତୁ ଆମେ ଯୋଉ ଟପିକଟା ଆଜି ନେଇଛେ, ତାହା ହଉଛି ମହାଯାତ୍ରା। ମହାଯାତ୍ରା ଶବ୍ଦଟି ଅଭିଧାନ ଅନୁଯାୟୀ ମୃତ୍ୟୁ ଉଦ୍ଦେଶ୍ୟରେ ତୀର୍ଥଯାତ୍ରା। ଯଦି ଆମେ ଡିକ୍ସନାରୀ ଦେଖିବା, ତାହେଲେ ଡିକ୍ସନାରୀରେ ଏହା ଲେଖା ହେଇଛି ଯେ କି ମୃତ୍ୟୁ ଉଦ୍ଦେଶ୍ୟରେ ତୀର୍ଥଯାତ୍ରା। ଆମ ବିଷୟଟି ଯାଇଛି ଚେତନାର ମହାଯାତ୍ରା। ଆମେ ଏହାକୁ କି ଢଙ୍ଗରେ ବୁଝୁଛେ, ଏହା ହଉଛି ବିଷୟବସ୍ତୁର ମୂଳ ଉଦ୍ଦେଶ୍ୟ। ଦସ୍ୟୁ ରତ୍ନାକର ନୃଶଂସ, ହତ୍ୟାକାରୀ, ଲୁଣ୍ଠନକାରୀ ଦସ୍ୟୁ ଥିଲେ। ନାରଦଙ୍କ ଉପଦେଶ କ୍ରମେ ରାମ ନାମ ଜପ କରି ତଥା ତପ ଆଚରଣ କରି ଋଷି ବାଲ୍ମୀକି ହୋଇଗଲେ। ଦସ୍ୟୁ ଋଷି, ଦସ୍ୟୁ ରୂପୀ ଚେତନାର ମୃତ୍ୟୁ ହେଲା। ଏଇ ରତ୍ନାକର ଦସ୍ୟୁ ରୂପୀ ଯୋଉ ଚେତନା ଥିଲା, ତାର ମୃତ୍ୟୁ ହେଇଗଲା ଓ ଅନ୍ୟ ଏକ ଚେତନାକୁ ପ୍ରବେଶ କଲେ। ଗୋଟିଏ ଚେତନାର ଲୋପ ହେବା ପରେ ଅନ୍ୟ ଏକ ଚେତନାକୁ, ଗୋଟିଏ ଚେତନାରୁ ଅନ୍ୟ ଏକ ଚେତନାକୁ ଅଭିଯାତ୍ରା ଆରମ୍ଭ ହୁଏ। ଏଠାରେ ବୁଝା ପଡୁଛି, ଗୋଟିଏ ଚେତନାର ବିଲୋପ ଓ ଅନ୍ୟ ଏକ ଚେତନାର ଆରମ୍ଭ, ତାପରେ ତାର କ୍ରମୋନ୍ନତି, ତାହା ହେଉଛି ଚେତନାର ଅଭିଯାତ୍ରା। ଆମେ ଯୋଉ ଗୋଟିଏ ଚେତନାର ଅଛେ, ତାର ଉଚ୍ଚ ସ୍ତରକୁ ଯଦି ଆମେ ଗତି କରିବା, ଏ ହଉଛି ଚେତନାର ଅଭିଯାତ୍ରା। ପ୍ରଥମଟି ହେଲା ଚେତନାର ମହାଯାତ୍ରା, ତାପରେ ହୁଏ ଅଭିଯାତ୍ରା। ଯଦି ଏହି ଢଙ୍ଗରେ ବୁଝିବା, ତେବେ ଆଜିର ବିଷୟବସ୍ତୁ ମଧ୍ୟକୁ ପ୍ରବେଶ କରିବାକୁ ସହଜ ହେବ। ଯୋଉ ପ୍ରଥମ ଉଦାହରଣଟି ଦେଲି ଯେ କି ଦସ୍ୟୁ ରତ୍ନାକରଙ୍କର ଯେଉଁ ଚେତନାର ମହାଯାତ୍ରା ହେଲା, ତାମାନେ ସେ ଦସ୍ୟୁ ବୃତ୍ତିର ଚେତନା ଯୋଉ ଥିଲେ ତାର ଅନ୍ତ ଘଟିଲା, ତାପରେ ତାଙ୍କର ଚେତନାର ଅଭିଯାତ୍ରା ଆରମ୍ଭ ହେଲା। ଧରାଧାମ ଅସତ୍ୟ, ଅନ୍ୟାୟ, ନୃଶଂସତା ଓ ବର୍ବରତାରେ ଅତିଷ୍ଠ ହୋଇ ଉଠୁଛି। ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଶ୍ରୀକୃଷ୍ଣ ପୃଥିବୀ ପୃଷ୍ଠରେ ଜନ୍ମ ଲାଭ କରିବେ। ସ୍ୱର୍ଗପୁରୀରେ ଆନନ୍ଦ ଉତ୍ସବ ଆରମ୍ଭ ହୋଇଗଲାଣି। ଅନେକ ଦେବାଦେବୀ, ଋଷି ମୁନି ମର୍ତ୍ତ୍ୟପୁରୀରେ ଜନ୍ମଲାଭ କଲେଣି, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ। ପ୍ରଭୁଙ୍କର ପିତାମାତା ବନ୍ଦୀ ଗୃହରେ ଅଛନ୍ତି। ବନ୍ଦୀ ଗୃହରେ ଶୀତଳ ବସନ୍ତ ସମୀର ବହିବାକୁ ଆରମ୍ଭ କଲାଣି। ପ୍ରଭୁ ବନ୍ଦୀ ଗୃହରେ ନିଶୀଥ ଅର୍ଦ୍ଧରାତ୍ରରେ ଜନ୍ମଲାଭ କଲେ, ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଅର୍ଦ୍ଧରାତ୍ର ସମୟରେ। ମହାପ୍ରତାପୀ କଂସ ବସୁଦେବ ଭଗ୍ନୀଙ୍କ ସମସ୍ତ ସନ୍ତାନକୁ ଗୋଟିକ ପରେ ଗୋଟିଏ ନିହତ କରି ଚାଲିଛି। ଅଷ୍ଟମ ଗର୍ଭର ସନ୍ତାନ ପ୍ରଭୁ ଶ୍ରୀକୃଷ୍ଣ। ବସୁଦେବ ଭୟଭୀତ ହୋଇଗଲେଣି, ମନେ ମନେ ଇଷ୍ଟଙ୍କୁ ସ୍ମରଣ କଲେଣି। ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା, ଏ ପୁତ୍ର କଂସ ନ ମାଇଲେ ଦେବଇଁ ଅଳଙ୍କାର ତୁଲେ, ଏ ପୁତ୍ର ନ ମରେ ମୋହର ପୂଜିବି ବିପ୍ରଙ୍କ ପୟର। ଏଇ କଥାଟି ବସୁଦେବ ତାଙ୍କ ମନେ ମନେ ବିଚାର କରୁଛନ୍ତି। ବସୁଦେବ ପ୍ରଭୁଙ୍କୁ ସ୍ମରଣ କହୁଛନ୍ତି, ତୁ ଏବେ ହରି ରଖ ତୋତେ, କଂସକୁ ନ ଯାଇ ପରତେ। ମୁଁ କଂସକୁ ବିଶ୍ୱାସ କରୁନାହିଁ, ହେ ଭଗବାନ, ତୁମେ ତୁମକୁ ହିଁ ରକ୍ଷା କର। ପ୍ରଭୁ ଶ୍ରୀକୃଷ୍ଣ ବନ୍ଦିଶାଳାରୁ ବାହାରି ଅନ୍ୟତ୍ର ଚାଲିଯିବେ, ଅର୍ଥାତ୍ ବନ୍ଦିଶାଳାରେ ଶ୍ରୀକୃଷ୍ଣଙ୍କର ମହାଯାତ୍ରା ହୋଇଗଲା। ଅର୍ଥାତ୍ ବନ୍ଦିନୀ ମାତା ପିତାଙ୍କ କୋଳରେ ଜନ୍ମିତ ଶିଶୁ ରୂପେ ପଡି ରହିଲେ ନାହିଁ ଭଗବାନ ଶ୍ରୀକୃଷ୍ଣ। ଫିଟିଲା ପୟରେ ସାଙ୍ଖଳି, ପଥ କଢାଇଲା ବିଜୁଳି, ନିଦ୍ରାତେ ମୋହିତ ସକଳ, ବୃଷ୍ଟି କରନ୍ତି ମେଘମାଳ, ତିନ୍ତିବା ଦେଖି ଜଗନ୍ନାଥ ଫଣା ଉହାଡ଼ିଲା ଅନନ୍ତ, ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଛୁଳି, ହରି ଦେଖି ଭୟ କଲା, ବାଲି ବନ୍ତରେ ବାଟ ଦେଲା। ଏ ସବୁ ଯେ କଥା ଗୁଡାକ କହୁଛି ଶ୍ରୀମଦ୍ ଭାଗବତରେ ଅଛି। ଏଇ କଥା ସେଠି ଆଲୋଚନା କରାହେଇଛି। ଗୋପପୁରରେ ବସୁଦେବ ପହଞ୍ଚି ଯାଇଛନ୍ତି, ଭୟରେ ଥରଥର ହେଉଛନ୍ତି। ନନ୍ଦରାଣୀ କନ୍ୟା ସନ୍ତାନକୁ ଜନ୍ମ ଦେଇ ଅଚେତ ଅବସ୍ଥାରେ ପଡ଼ିଛନ୍ତି। ଏଠାରେ ଭାଗବତରେ ଲେଖା ହେଇଛି, ଅମ୍ବିକା ହୋଇଛନ୍ତି ଜାତ, ଜଗତ ନିଦ୍ରାରେ ମୋହିତ, ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲେ ପଲଟାଇ। ବସୁଦେବ ବନ୍ଦିଶାଳାକୁ ଫେରୁଛନ୍ତି। ବନ୍ଦିଶାଳାକୁ ଫେରି ସାରିଲା ପରେ ମିଳିଲା ଦେବକୀ ନିକଟେ, ତକ୍ଷଣେ ପଡ଼ିଲା କବାଟ, ଲାଗିଲା ଚରଣେ ସାଙ୍ଖଳି, ଦୁହିତା ଛାଡ଼ିଲା ବୋବାଳି। ଏହା ଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କର କଂସପୁରୀରୁ ଗୋପପୁରର ଯାତ୍ରା। ଏହା ଏକ ମହାଯାତ୍ରା, ବିପଦପୂର୍ଣ୍ଣ ଯାତ୍ରା, ଜୀବନ ମରଣର ଯାତ୍ରା। ତାପରେ ଆସୁଛି ଆଉ ଏକ ମହାଯାତ୍ରା କଥା କହୁଛି, ଲୋମହର୍ଷଣକାରୀ କଥା। ନଗରୀରେ, ରାଜପୁରୀରେ, ରଙ୍ଗଶାଳାରେ ନୃତ୍ୟ ଗୀତ ସୁରାପାନରେ ବିଭୋର ସମସ୍ତେ। ନୂତନ ସନ୍ତାନ ଜନ୍ମଲାଭ ହୋଇଛି, ରାଜାଙ୍କର ପୌତ୍ର। ଅର୍ଦ୍ଧରାତ୍ରିରେ ସମସ୍ତେ ନୃତ୍ୟ ଗୀତରେ ଥକି ପଡ଼ିଛନ୍ତି, ମଦ୍ୟପାନରେ ଅଚେତ ଅବସ୍ଥାରେ ଅଛନ୍ତି, କେହି କେହି ମଧ୍ୟ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଅଛନ୍ତି। ଏଇ ସବୁ କଥା ଦେଖୁଛନ୍ତି ବୁଧଦେବ। ଅନ୍ତପୁରରେ ନବଜାତ ଶିଶୁକୁ ଶଯ୍ୟା ପାର୍ଶ୍ୱରେ ରଖି ଗୋପା ନିଦ୍ରିତ। ପଲକ ମାତ୍ର ଦୃଷ୍ଟି ନିକ୍ଷେପ କରି ପତ୍ନୀ ଗୋପା, ପୁତ୍ର ରାହୁଳ, ରାଜପ୍ରସାଦ, ରାଜ ଐଶ୍ୱର୍ଯ୍ୟକୁ ପଛରେ ପକାଇ ସେହି ଅର୍ଦ୍ଧରାତ୍ରିରେ ବାହାରି ଚାଲିଗଲେ ଗୌତମ ସିଦ୍ଧାର୍ଥ ବା ଶାକ୍ୟ ସିଂହ। ଗୌତମ ସିଦ୍ଧାର୍ଥ ଶାକ୍ୟ ସିଂହ ତାଙ୍କ ନାମ ଥିଲା। ଆଉ ନିଘଞ୍ଚ ଅରଣ୍ୟରେ 7 ବର୍ଷ ଭ୍ରମଣ କଲେ, ତପସ୍ୟା କଲେ, ସିଦ୍ଧିଲାଭ କଲେ। ଏହା ହେଉଛି ଏକ ଚେତନାର ମହାଯାତ୍ରା। ସେହି ଗୌତମ ସିଦ୍ଧାର୍ଥ ବା ଶାକ୍ୟ ସିଂହଙ୍କର ମହାଯାତ୍ରା, ନୂତନ ଚେତନାର ଅଭ୍ୟୁଦୟ, ଶାନ୍ତ କୋମଳ ବୋଧିପ୍ରାପ୍ତ ହୋଇ ବୁଦ୍ଧଦେବ ହୋଇଗଲେ। ଏଇ ଯୋଉ କଥା ଗୁଡାକ ମୁଁ ଆଲୋଚନା କରୁଛି, ଏ ଦୃଷ୍ଟାନ୍ତ ଦେଇ କହୁଛି କେମିତି ଚେତନାର ଆମର ମହାଯାତ୍ରା ହେଉଛି, ତାପରେ ଚେତନାର ଆମ ଅଭିଯାତ୍ରା ହେଉଛି। ଚେତନା ଆମର ଯେତେବେଳେ ଅଭିଯାତ୍ରା ହେଉଛି, ଗୋଟିଏ ଚେତନାର ଆମର ମୃତ୍ୟୁ ଘଟୁଛି, ଆଉ ଗୋଟିଏ ଚେତନାର ଆରମ୍ଭ ହେଉଛି।
ସେଇଠୁ ଆମର ଚେତନାର ଅଭିଯାତ୍ରା ହଉଛି। ତାପରେ ମୁଁ ଆସୁଛି ପ୍ରଭୁଙ୍କର ବିଷୟକୁ କିଛି ଉଲ୍ଲେଖ କରୁଛି। ବିଲାତର ପାଠ ପଢିବେ, ବିଲାତୀ ସଭ୍ୟତାରେ ବଢିବେ, ଭାରତ ଆସି ଉଚ୍ଚ ପଦବୀରେ ଚାକିରି କରିବେ, ଏହି ଉଦ୍ଦେଶ୍ୟରେ ଶ୍ରୀଯୁକ୍ତ କୃଷ୍ଣଧନ ଘୋଷ ଅରବିନ୍ଦ ଆକ୍ରେଡ ଘୋଷଙ୍କୁ ବିଲାତ ପଠାଇଥିଲେ। ସେଠାରେ ସମସ୍ତ ଶିକ୍ଷା ଗ୍ରହଣ କରି ଭାରତକୁ ଫେରିଲା ବେଳେ ନିଜର ନାମରୁ ଆକ୍ରେଡକୁ କଟାଇ ଦେଲେ। ବିଲାତୀ ଚାକିରିକୁ ବର୍ଜନ କଲେ। ଭାରତ ବ୍ରିଟିଶ ଅଧୀନରେ ରହିବା ପରିତ୍ୟାଗ କଲେ। ସେହି ଇଂଲଣ୍ଡରୁ ଆସି ଭାରତରେ ପହଞ୍ଚିବାଟି ଥିଲା ପ୍ରଭୁଙ୍କର ମହାଯାତ୍ରା। ସେଠାକାର ସାର୍ଟିଫିକେଟକୁ ବର୍ଜନ କରିଥିଲେ, ନାମକୁ ମଧ୍ୟ ବର୍ଜନ କରିଥିଲେ। ଭାରତରେ ଭାରତୀୟ ନାମଧାରୀ ଅରବିନ୍ଦ ଘୋଷ ନାମରେ ପରିଚିତ ହେଲେ। ତେବେ ଆଉ ଗୋଟିଏ କଥା କହୁଛି ପ୍ରଭୁଙ୍କର କଥା। ଏ ବର୍ଷର ଏକ ବର୍ଷର କାରାବାସ ପ୍ରଭୁ କାରା କାହାଣୀ ପ୍ରବନ୍ଧରେ ଉଲ୍ଲେଖ କରୁଛନ୍ତି। ପ୍ରଭୁ ଯାହା ଉଲ୍ଲେଖ କରୁଛନ୍ତି ମୁଁ ସେଇଟାକୁ ପଢିକି ଆପଣଙ୍କୁ ଶୁଣାଉଛି। ମୁଁ ଜାଣିନଥିଲି ମୁଁ ହିଁ ଏହି ସନ୍ଦେହର ମୁଖ୍ୟ ଲକ୍ଷ୍ୟସ୍ଥଳୀ। ମୁଁ ପୁଲିସର ବିବେଚନାରେ ପ୍ରଧାନ ହତ୍ୟାକାରୀ। ମୁଁ ହିଁ ରାଷ୍ଟ୍ର ବିପ୍ଳବର ପ୍ରୟାସୀ ଯୁବ ଦଳର ମନ୍ତ୍ରଦାତା ତଥା ଗୁପ୍ତ ନେତା। ମୁଁ ଜାଣିନଥିଲି ଯେ ଏହି ଦିନଟି ମୋ ଜୀବନର ଗୋଟିଏ ଅଙ୍କର ଶେଷ ପୃଷ୍ଠା। ମୁଁ ଜାଣିନଥିଲି ମୋ ସମ୍ମୁଖରେ ଏକ ବର୍ଷର କାରାବାସ। ମୁଁ ଜାଣିନଥିଲି ମନୁଷ୍ୟ ଜୀବନ ସହିତ ଯେତେ ବନ୍ଧନ ଜଡ଼ିଥିଲା ସବୁ ଛିନ୍ନ ହେବ। ମୁଁ ଜାଣିନଥିଲି ମାନବ ସମାଜର ବାହାରେ ପିଞ୍ଜରାବଦ୍ଧ ପଶୁ ସଦୃଶ ବାସ କରିବାକୁ ହେବ। ମୁଁ ଜାଣିନଥିଲି ଆଲିପୁରସ୍ଥ ଆଶ୍ରମରୁ ବାହାରି ଆସିଲା ବେଳେ ସେହି ପୁରାତନ ପରିଚିତ ଅରବିନ୍ଦ ଘୋଷ କର୍ମକ୍ଷେତ୍ରକୁ ପ୍ରବେଶ କରିବ, କିନ୍ତୁ ଏକ ନୂତନ ମନୁଷ୍ୟ, ନୂତନ ଚରିତ୍ର, ନୂତନ ବୁଦ୍ଧି, ନୂତନ ପ୍ରାଣ, ନୂତନ ମନ ଦେଇ ନୂତନ କର୍ମଭାର ଗ୍ରହଣ କରିବ। କହିଛି ଏକ ବର୍ଷର କାରାବାସ, କିନ୍ତୁ କହିବା ଉଚିତ ଥିଲା ଏକ ବର୍ଷର ବନବାସ, ଏକ ବର୍ଷର ଆଶ୍ରମବାସ। ଏହି ଏକ ବର୍ଷଟି ଚେତନାର ମହାଯାତ୍ରା। ପୁରୁଣା ଅରବିନ୍ଦ ଘୋଷ ନୂତନ ଅରବିନ୍ଦ ଘୋଷରେ ବାହାରି ଆସିଲେ। ସର୍ବଭୂତେ ବାସୁଦେବଙ୍କୁ ଦର୍ଶନ ଲାଭ କରିଥିଲେ। ଆଉ ଏକ ଘଟଣା କହୁଛି। 1909 ମସିହା ଜୁଲାଇ 31 ତାରିଖରେ କର୍ମଯୋଗିନୀ ପତ୍ରିକାରେ ଓପନ ଲେଟର ଟୁ କଣ୍ଟ୍ରିମେନ୍, ମୋ ଦେଶବାସୀଙ୍କୁ ଖୋଲା ଚିଠି ପ୍ରକାଶ ପାଇଥିଲା। 1909 ଡିସେମ୍ବରରେ 25 ତାରିଖରେ ଟୁ ମାଇ କଣ୍ଟ୍ରିମେନ୍ ପ୍ରବନ୍ଧ କର୍ମଯୋଗୀ ପତ୍ରିକାରେ ପ୍ରକାଶ ପାଇଲା। ତାପରେ 1910 ଜାନୁଆରୀ 24ରେ ହାଇକୋର୍ଟ ପ୍ରାଙ୍ଗଣରେ ସିଆଇଡି ଡେପୁଟି ସୁପରିଟେଣ୍ଡେଣ୍ଟ ଶାମସ ଉଲ ଆଲାଙ୍କୁ ହତ୍ୟା କରାଯାଇଥିଲା। ଏଇ ଯୋଉ ତିନୋଟି ଘଟଣା କହିଲି ଯେ କି 1909 ମସିହା ଜୁଲାଇରେ ଶ୍ରୀଅରବିନ୍ଦଙ୍କର ଲେଟର ଯୋଉ ପ୍ରକାଶ ପାଇଲା, ଓପନ ଲେଟର ଟୁ କଣ୍ଟ୍ରିମେନ୍, ମୋ ଦେଶବାସୀଙ୍କୁ ଖୋଲା ଚିଠି। 1909 ମସିହା ଡିସେମ୍ବର 25 ତାରିଖରେ ଟୁ ମାଇ କଣ୍ଟ୍ରିମେନ୍ ପ୍ରବନ୍ଧ ଲେଖିଥିଲେ। 1910 ମସିହାରେ ଜାନୁଆରୀ 24ରେ ହାଇକୋର୍ଟ ପ୍ରାଙ୍ଗଣରେ ସିଆଇଡି ଡେପୁଟି ସୁପରିଟେଣ୍ଡେଣ୍ଟ ଶାମସୁଲ୍ଲାଙ୍କ ଆଲାଙ୍କ ହତ୍ୟା କରାଯାଇଛି। ଏଇ ଘଟଣାକୁ ନେଇକି ଶ୍ରୀ ଅରବିନ୍ଦଙ୍କ ଉପରେ କୌଣସି ମାମଲା ରୁଜୁ କରିବାକୁ ଚେଷ୍ଟା କରୁଥିଲେ। ଇଂରେଜ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ବିରୁଦ୍ଧରେ କୌଣସି ସୁରାଗ ପାଉନାହାନ୍ତି। 1910 ମସିହା ଫେବୃଆରୀ 14 ତାରିଖ ରାତ୍ରିରେ ଶ୍ରୀ ଅରବିନ୍ଦ କର୍ମଯୋଗିନୀ ଅଫିସରେ ବସିଛନ୍ତି। ରାମଚନ୍ଦ୍ର ମଜୁମଦାର ଜଣେ ଯୁବକ ଖବର ଦେଉଛନ୍ତି, ଆଜି କର୍ମଯୋଗୀ ଅଫିସ ତଲାସ କରାଯିବ। ଶ୍ରୀ ଅରବିନ୍ଦ ସ୍ଥିର ଭାବରେ ଶୁଣୁଥିଲେ। ହଠାତ୍ ତାଙ୍କ ମଧ୍ୟରୁ ଏକ ସ୍ପଷ୍ଟ ବାଣୀ ନିର୍ଦ୍ଦେଶ ହେଲା, ନା, ଚନ୍ଦନ ନଗରକୁ ଯାଅ। ଏହା ତାଙ୍କ ପାଇଁ ଦୈବୀ ନିର୍ଦ୍ଦେଶ ଥିଲା। ଉଠି ଠିଆ ହେଲେ, ଚନ୍ଦନ ନଗରକୁ ବାହାରିଲେ। ଆଗେ ଆଗେ ରାମଚନ୍ଦ୍ର ମଜୁମଦାର, ତାଙ୍କ ପଛରେ ଶ୍ରୀ ଅରବିନ୍ଦ, ତାଙ୍କ ପଛରେ କିଛି ଦୂରରେ ବୀରେନ ଘୋଷ ଓ ସୁରେଶ ଚକ୍ରବର୍ତ୍ତୀ, ଯାହାଙ୍କୁ ଆମେ ମଣି ବୋଲି କହୁଛେ, ସେ ଯାଉଥିଲେ। 10 ମିନିଟ ଚାଲି ଗଙ୍ଗା ଘାଟରେ ପହଞ୍ଚିଗଲେ। ଡଙ୍ଗା ଭଡା କରାଗଲା। ଶ୍ରୀ ଅରବିନ୍ଦ, ବୀରେନ ଘୋଷ ଓ ସୁରେଶ ଚକ୍ରବର୍ତ୍ତୀ ସାଥିରେ ଗଲେ। ରାମଚନ୍ଦ୍ର ଗଙ୍ଗା ଘାଟରୁ ଫେରି ଆସିଲେ। ସାରା ରାତ୍ରି ଡଙ୍ଗାରେ ଯାତ୍ରା ହେଲା। ଅନ୍ଧକାର ଥିଲା ବେଳେ ଭୋର ସମୟରେ ଚନ୍ଦନ ନଗରରେ ପହଞ୍ଚିଗଲେ। ସେଠାରେ ଶିଶିର ଘୋଷ ସହାୟତା କଲେ। ବୀରେନ ସେଠାକାର ବିଶିଷ୍ଟ ନାଗରିକ ମୋତିଲାଲ ରାୟଙ୍କୁ ଜଣାଇଲେ। ଶ୍ରୀ ଅରବିନ୍ଦଙ୍କୁ ଆଶ୍ରୟ ଦେଲେ, ଗୋପନରେ ରଖିବାକୁ ପ୍ରତିଶ୍ରୁତି ଦେଲେ। ଚନ୍ଦନ ନଗର ଫରାସୀ ଅଧିକୃତ ଅଞ୍ଚଳ ଥିଲା। ଶ୍ରୀ ଅରବିନ୍ଦଙ୍କୁ ଅଭିନନ୍ଦନ ଜଣାଇଲେ। ପ୍ରଭୁ ଶ୍ରୀ ଅରବିନ୍ଦ 1.5 ମାସ ନିଭୃତ କକ୍ଷରେ ଗୋପନରେ ରହିଲେ। ପତ୍ର ପତ୍ରିକାରେ ପ୍ରକାଶ ପାଇଲା, ଶ୍ରୀ ଅରବିନ୍ଦ ତିବ୍ଦତ ଚାଲି ଯାଇଛନ୍ତି, ଗୋପନରେ କୌଣସିଠାରେ ଯୋଗ ସାଧନା କରୁଛନ୍ତି। ଆପଣମାନେ ଦେଖନ୍ତୁ, ଏଠାରେ ହୃଦୟଙ୍ଗମ କରିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ଶ୍ରୀକୃଷ୍ଣ ଗୋପପୁରକୁ ଅନ୍ଧକାର ମଧ୍ୟରେ ଯାତ୍ରା କଲେ। ପ୍ରଭୁ ଶ୍ରୀ ଅରବିନ୍ଦ ମଧ୍ୟ ରାତ୍ରରେ ଅର୍ଦ୍ଧରାତ୍ରରେ ଚନ୍ଦନ ନଗରକୁ ଗଲେ। କଂସ ଗୋପପୁରକୁ ଯାଇପାରିବ ନାହିଁ, କାରଣ ଗୋପପୁରରେ ପାଦ ଦେଲେ ଛାତି ଫାଟିଯିବ। ଋଷି ତାଙ୍କୁ ଅଭିଶାପ ଦେଇଛନ୍ତି। ବ୍ରିଟିଶ ସରକାର ଚନ୍ଦନ ନଗର ଓ ପଣ୍ଡିଚେରୀକୁ ଯାଇପାରିବେ ନାହିଁ, କାରଣ ଫରାସୀ ଅଧିକୃତ ଏହି ଅଞ୍ଚଳ ଦୁଇଟି ଥିଲା। ପ୍ରଭୁ ଶ୍ରୀ ଅରବିନ୍ଦ ଅନ୍ତରରୁ ପୁଣି ନିର୍ଦ୍ଦେଶ ପାଇଲେ, ପଣ୍ଡିଚେରୀ ଯାଅ। ସେୟା ହିଁ ହେଲା। ମୋତିଲାଲ ରାୟ ସତର୍କତା ସହ ସବୁ ବ୍ୟବସ୍ଥା କଲେ। ପ୍ରଭୁ ଛଦ୍ମବେଶରେ ଅଛନ୍ତି, ଦୁଇଟି ଟ୍ରଙ୍କ ସାଥିରେ ଅଛି। ଡୁପ୍ଲେକ୍ସ ଜାହାଜରେ ସିଟ୍ ନିର୍ଦ୍ଧାରିତ।
Yourself.
ହଁ। ହ୍ୟାଲୋ, ହ୍ୟାଲୋ, ହଁ। ପ୍ରଭୁ ଛଦ୍ମବେଶରେ ଅଛନ୍ତି, ତାଙ୍କ ସାଥିରେ ଦୁଇଟା ଟ୍ରଙ୍କ ଅଛି। ଡୁପ୍ଲେକ୍ସ ଜାହାଜରେ ସିଟ୍ ନିର୍ଦ୍ଧାରିତ ହେଇଯାଇଛି। ସେତେବେଳେ ଶ୍ରୀ ଅରବିନ୍ଦଙ୍କର ଛଦ୍ମ ନାମ ଥିଲା ଜ୍ୟୋତୀନ୍ଦ୍ରନାଥ ମିତ୍ର, ଆଉ ବିଜୟ ନାଗଙ୍କର ଛଦ୍ମ ନାମ ଥିଲା ବଙ୍କିମ ଚନ୍ଦ୍ର ବସାକ। ଦୁଇ ଜଣଙ୍କର ଡାକ୍ତରୀ ଫିସ୍ ବାବଦରେ ଦେବାକୁ ପଡିଥିଲା 32 ଟଙ୍କା। ଡାକ୍ତରୀ ସାର୍ଟିଫିକେଟ ପାଇବା ପରେ ପ୍ରଭୁ ଶ୍ରୀ ଅରବିନ୍ଦ ଓ ବିଜୟ ନାଗ ଜାହାଜ ଉପରକୁ ଉଠିଲେ। ବିଜୟ କୁମାର ନାଗ ଶ୍ରୀ ଅରବିନ୍ଦଙ୍କ ବିଛଣା ପ୍ରସ୍ତୁତ କରିଦେଲେ। ତାଙ୍କୁ ବିଦାୟ ଦେଲା ବେଳେ ଅମର ଓ ନଗେନ୍ଦ୍ର ଯୋଡ଼ହସ୍ତରେ ଠିଆ ହୋଇଥିଲେ। ଉତ୍ତରପଡ଼ାର ଜମିଦାର ରାଜେନ୍ଦ୍ର ମୁଖାର୍ଜୀ ଦେଇଥିବା କିଛି ଟଙ୍କା ଶ୍ରୀ ଅରବିନ୍ଦଙ୍କୁ ମୁକ୍ତ ତାଙ୍କ ହସ୍ତକୁ ଅମର ବଢାଇ ଦେଲେ। ଏହା ଥିଲା ଶେଷ ଦୃଶ୍ୟ ଭାରତ ବ୍ରିଟିଶ ସାମ୍ରାଜ୍ୟରୁ ମହାଯାତ୍ରା, 1910 ମସିହା ମାର୍ଚ୍ଚ ମାସ 31 ତାରିଖ। ଏହି ଦିନ ପରଠାରୁ ଶ୍ରୀ ଅରବିନ୍ଦ ଆଉ ଭାରତକୁ ଫେରି ନାହାନ୍ତି। ତାଙ୍କର ଯୋଉ ଚେତନା ଥିଲା, ସେଇ ଚେତନାର ମହାଯାତ୍ରା ସେଇଠି ସମାପ୍ତ କରି ପଣ୍ଡିଚେରୀକୁ ଚାଲି ଆସିଲେ। ପୁଣି ଆରମ୍ଭ ହେଲା ସେହି ଜଳଯାତ୍ରା। ରାତ୍ରି 11ଟାରେ ଶ୍ରୀ ଅରବିନ୍ଦଙ୍କ ସହଯାତ୍ରୀ ବିଜୟ ନାଗ। ଏଇ ଯୋଉ କଥା ଗୁଡାକ ଆମେ ଆଲୋଚନା କରୁଛେ, ରାତ୍ରି କାଳରେ ଭଗବାନ ସେମାନଙ୍କର ଯାତ୍ରା ଆରମ୍ଭ କରୁଛନ୍ତି ଆଉ ରାତ୍ରି କାଳରେ ହିଁ ତାଙ୍କର ଯାତ୍ରା ସମାପ୍ତ କରୁଛନ୍ତି। ଗୋପନରେ ମଧ୍ୟ ସେ ରହିବାକୁ ଯାଉଛନ୍ତି। ଆ ପଛପଟରେ ରହସ୍ୟ କଣ ଅଛି, ଆପଣମାନେ ଅନୁଭବ କରିବାକୁ ଚେଷ୍ଟା କରନ୍ତୁ। ଏପ୍ରିଲ 24 ତାରିଖ 1910 ମସିହା ଅପରାହ୍ନ 4ଟା ବେଳେ ଡୁପ୍ଲେକ୍ସ ଜାହାଜ ପଣ୍ଡିଚେରୀରେ ପହଞ୍ଚିଗଲା। ପଣ୍ଡିଚେରୀରେ ପହଞ୍ଚିଗଲା ପରେ ତାଙ୍କୁ ଅଭ୍ୟର୍ଥନା ନ ଦେବା ପାଇଁକି, କିଛି ମିଟିଂ ନ କରିବା ପାଇଁକି ମଣି ସମସ୍ତଙ୍କୁ ଜଣାଇଥିଲେ, କାରଣ ଶ୍ରୀ ଅରବିନ୍ଦ ଗୋପନରେ ଆସିଛନ୍ତି। କେବଳ ସେଠାରେ ମଣି, ଶ୍ରୀନିବାସଚାରୀ ଓ ଭାରତୀ ଶ୍ରୀ ଅରବିନ୍ଦଙ୍କୁ ଅଭ୍ୟର୍ଥନା ଜଣାଇଲେ। ପଣ୍ଡିଚେରୀ କୋମଟି ଚେଟି ଷ୍ଟ୍ରିଟର ଶଙ୍କର ଚେଟିଆଙ୍କ ଗୃହକୁ ଶ୍ରୀ ଅରବିନ୍ଦକୁ ନିଆଗଲା। ପ୍ରଥମେ ଯୋଉଠି ଶ୍ରୀ ଅରବିନ୍ଦ ତାଙ୍କର ପାଦ ପଠେଇଥିଲେ, ସେଇଟା ହଉଛି ଶଙ୍କର ଚେଟିଆଙ୍କ ଗୃହ। ଏବେ ଶଙ୍କର ଚେଟିଆଙ୍କର ଗୃହକୁ, ଯେଉଁଠାରେ ଶ୍ରୀ ଅରବିନ୍ଦ ପ୍ରଥମେ ରହିଥିଲେ, ତାକୁ ରିନୋଭେସନ କରିଦିଆଯାଇଛି। ଯଦି ଆପଣମାନେ ସୁଯୋଗ ପାଇବେ, ଶ୍ରୀ ଅରବିନ୍ଦ ଆଶ୍ରମକୁ ଗଲା ସମୟରେ ସେହି ଜାଗାକୁ ଆପଣ ପଦାର୍ପଣ କରିବେ। ରିନୋଭେସନ କାମ ସରିଯାଇଛି ଏବଂ ସେଠାକାର ଜିନିଷ ସବୁ ପରିଷ୍କାର ପରିଚ୍ଛନ୍ନତା ଏବଂ ତାଙ୍କର ଯେଉଁ ଆସବାସ ବ୍ୟବହାର କରୁଥିଲେ, ସେଇ ଜାଗାରେ ମଧ୍ୟ ସୁରକ୍ଷିତ ଅବସ୍ଥାରେ ରଖାଯାଇଛି। ଏହି 1910 ମସିହା ଏପ୍ରିଲ 4 ତାରିଖ ଶ୍ରୀ ଅରବିନ୍ଦଙ୍କ ପ୍ରଥମ ପାଦ ପଡ଼ିଥିଲା ଏହି ପଣ୍ଡିଚେରୀରେ। ଏକ ନୂତନ ସମ୍ଭାବନାକୁ ନେଇ ଆରମ୍ଭ ହେଲା ଚେତନାର ଅଭିଯାତ୍ରା। ଏହା ହେଉଛି ଏକ ଚିରସ୍ମରଣୀୟ ଦିବସ। ସେତେବେଳେ ପ୍ରଭୁଙ୍କର ବୟସ ହେଇଥିଲା 38। 1910 ମସିହା ମାର୍ଚ୍ଚ 31 ତାରିଖ ବ୍ରିଟିଶ ଭାରତରୁ ମହାଯାତ୍ରା। 1910 ଏପ୍ରିଲ 4ରୁ ଆରମ୍ଭ ହେଲା ଚେତନାର ଅଭିଯାତ୍ରା। ମୁଁ ଏଇ ଦୁଇଟି ଡେଟକୁ ଆପଣଙ୍କୁ କହୁଛି ଯେ କି 1910 ମସିହା ମାର୍ଚ୍ଚ 31 ତାରିଖ ବ୍ରିଟିଶ ଭାରତରୁ ପ୍ରଭୁଙ୍କର ଥିଲା ମହାଯାତ୍ରା। କାରଣ ସେଇଠି ସେ ଯୋଉ ଚେତନାରେ ଥିଲେ, ଯୋଉ ଅବସ୍ଥାରେ ଥିଲେ, ସେଇ ଅବସ୍ଥାର ତାଙ୍କର ସେଇ ଚେତନାର ସେଠି ବିଲୋପ କରାଯାଇଥିଲା। ମୁଁ ଯେମିତି ପ୍ରଥମରୁ ଆପଣମାନଙ୍କୁ କହିଥିଲି, ଗୋଟିଏ ଜାଗାରେ ଚେତନାର ବିଲୋପ ହେଉଛି ଏବଂ ଆଉ ଗୋଟିଏ ଚେତନାର ଆରମ୍ଭ ହେଉଛି, ସେଇଟା ହଉଛି ଚେତନାର ଅଭିଯାତ୍ରା, ଆଉ ପୂର୍ବଟି ଥିଲା ଚେତନାର ମହାଯାତ୍ରା। 1912 ମସିହା ଜୁଲାଇ 3 ତାରିଖରେ ଶ୍ରୀ ଅରବିନ୍ଦ ମୋତିଲାଲ ରାୟଙ୍କୁ ଏକ ଚିଠି ଖଣ୍ଡେ ଦେଇଥିଲେ। ପ୍ରଭୁ ଶ୍ରୀ ଅରବିନ୍ଦ ଏଇ 1910ରୁ 1914 ମସିହା ପର୍ଯ୍ୟନ୍ତ ଯେଉଁ 4 ବର୍ଷ କାଳ ଅଭାବ ଅନଟନ ଏବଂ ବହୁ ସମସ୍ୟା ଭିତରେ ଦେଇ ଗତି କରୁଥିଲେ, ତାର ଏକ ଦୃଷ୍ଟାନ୍ତ ଦେବାକୁ ଯାଇକି ପ୍ରଭୁ ଶ୍ରୀ ଅରବିନ୍ଦ ଯେଉଁ ଚିଠି ଖଣ୍ଡିକ ମୋତିଲାଲ ରାୟଙ୍କୁ ପଠେଇଥିଲେ, ଯୋଉ ମୋତିଲାଲ ରାୟ ଚନ୍ଦନ ନଗରରେ ଶ୍ରୀ ଅରବିନ୍ଦଙ୍କୁ 1.5 ମାସ କାଳ ଲୁଚେଇକି ରଖିଥିଲେ, ଗୋଟିଏ ନିଭୃତ କକ୍ଷରେ ତାଙ୍କୁ ଗୋପନରେ ରଖିଥିଲେ, ତାଙ୍କର ସମସ୍ତ ଦାୟିତ୍ୱ ବହନ କରିଥିଲେ, ପଣ୍ଡିଚେରୀ ଆସିବା ପାଇଁ କି ସବୁ ପ୍ରକାର ବ୍ୟବସ୍ଥା କରିଦେଇଥିଲେ, ସେହି ମୋତିଲାଲ ରାୟଙ୍କୁ ସେ ଗୋଟିଏ ଚିଠି ଦେଇଥିଲେ। ଏଇ ଚିଠିକୁ ଯଦି ଆପଣମାନଙ୍କ ପାଖରେ ମୁଁ ପଢାଇ ଶୁଣାଉଛି, ସେତେବେଳର ଅବସ୍ଥା, ଆର୍ଥିକ ଦୁର୍ଦିନତା ଆପଣଙ୍କ ଏବଂ ଭଗବାନଙ୍କ ଉପରେ କିଭଳି ଭରସା ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଆପଣ ମର୍ମେ ମର୍ମେ ଅନୁଭବ କରିପାରିବେ। ବର୍ତ୍ତମାନ ଆମର ଅବସ୍ଥା ଏପରି ଯେ ଆମ ହାତରେ ଖର୍ଚ୍ଚ ପାଇଁ 1.5 ଟଙ୍କା ପରି ଅଛି। ଦକ୍ଷିଣକୁ ଯାଇଥିବା ମୋର ଲୋକ ଏ ପର୍ଯ୍ୟନ୍ତ ଫେରି ନାହିଁ। ସେ ଫେରିଲେ ମଧ୍ୟ ସେ କେତେ ପଇସା ଧରି ନେଇ ଫେରିବ, ସେ ବିଷୟ ମୁଁ ନିଶ୍ଚିତ ନୁହେଁ। ନିଃସନ୍ଦେହରେ ଭଗବାନ ବ୍ୟବସ୍ଥା କରିବେ, କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବା ତାଙ୍କର ଗୋଟିଏ ଅଭ୍ୟାସ ହେଲାଣି। ମୁଁ ଏତିକି ଆଶା କରୁଛି ଯେ ଆମେ ଏପରି ନିଅଣ୍ଟିଆ ଅବ୍ୟବସ୍ଥାରେ ଚଳିବାକୁ ଶିଖୁ, ସେ କଥା ସେ ଚାହୁଁନାହାନ୍ତି। ଏ ଚିଠିର ମର୍ମ ହଉଛି ଯେ କି ପ୍ରକୃତରେ ତାଙ୍କର ଅବସ୍ଥା, ଆର୍ଥିକ ଅବସ୍ଥା ଅତି ଖରାପ ଥିଲା, ତଥାପି ବି ଭଗବାନଙ୍କ ଉପରେ ପୂର୍ଣ୍ଣ ନିର୍ଭରତା ଥିଲା। ଯୋଉ ନିର୍ଭରତାକୁ ନିଜେ କହୁଛନ୍ତି, ମୁଁ ଏତିକି ଆଶା କରୁଛି ଯେ ଆମେ ଏପରି ନିଅଣ୍ଟିଆ ବ୍ୟବସ୍ଥାରେ ଚଳିବାକୁ ଶିଖୁ, ସେ କଥା ସେ ଚାହୁଁନାହାନ୍ତି। ଭଗବାନ ତାଙ୍କୁ ସେଇ ପରିସ୍ଥିତି ରଖିବାକୁ ଚାହୁଁନାହାନ୍ତି। ଆଉ ପ୍ରଭୁ ଏଠାରେ କହୁଛନ୍ତି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଅପେକ୍ଷା କରାଇବାକୁ ତାଙ୍କର ଅଭ୍ୟାସ ହେଇଗଲାଣି। ଆମେମାନେ ଯୋଉ ଚାହୁଁଛୁ ଯେ ଚଟପଟ ଆମକୁ ରେଜଲ୍ଟ ମିଳିଯାଉ, କିନ୍ତୁ ଭଗବାନ ଅପେକ୍ଷା କରୁଛନ୍ତି ଆମକୁ, ଆମର କେତେ ଧୈର୍ଯ୍ୟ ଅଛି ତାଙ୍କ ଉପରେ ନିର୍ଭରତା କରିବା ପାଇଁ କି ଶେଷ ମୁହୂର୍ତ୍ତରେ ମଧ୍ୟ ସେ ତାଙ୍କର ଏକ ଚମତ୍କାରିତା ଦେଖାଉଛନ୍ତି ଯେ କି ଆମେ ସବୁ ପ୍ରକାର ବିପଦ ଆପଦ ଯେତିକି ପ୍ରକାର ଦୁର୍ଘଟଣା ସବୁଥିରୁ ମୁକ୍ତ ହୋଇ ଆମେ ବାହାରି ଆସୁଛୁ। ଅଧିମାନସ ସିଦ୍ଧି। ତାପରେ ପ୍ରଭୁ କହୁଛନ୍ତି ଯେ କି ଚେତନାର ମହାଯାତ୍ରା ହେଉ, ଚେତନାର ଅଭିଯାତ୍ରା ହେଉ, ଚେତନାର ମହାନ ଯାତ୍ରା ହେଉ, ସେ ଯାହା ବି ହେଉ, ଜଗତ ଜନନୀ ଶ୍ରୀମା ସୁଦୂର ଫ୍ରାନ୍ସ ଦେଶରୁ ଆସି ଏହି ମହାନ ସ୍ରୋତରେ ମିଶିଗଲେ। ତାହା ଏକ ଅବିସ୍ମରଣୀୟ ମୁହୂର୍ତ୍ତ। 1914 ମସିହା ମାର୍ଚ୍ଚ ମାସ 29 ତାରିଖ ଅପରାହ୍ନ 3:30ରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ସହ ସାକ୍ଷାତ ହେଲା। ଏଇ ମହାମିଳନର କଥା, ଶ୍ରୀ ଅରବିନ୍ଦ ଯେଉଁ ସାଧନାରେ ବ୍ୟାପୃତ ହେବାକୁ ଚାହୁଁଥିଲେ, ଯେଉଁ ତାଙ୍କ ଭିତରେ ଆସ୍ପୃହା ଜାଗରଣ ହେଇଥିଲା, ସେହି ଦୁଇଟି ଆସ୍ପୃହା, ମାଙ୍କର ଆସ୍ପୃହା, ଶ୍ରୀ ଅରବିନ୍ଦଙ୍କ ଆସ୍ପୃହା ଗୋଟିଏ ମିଳନ ହେଇଗଲା, ଗୋଟିଏ ସ୍ରୋତରେ ପରିଣତ ହୋଇଗଲା ଏବଂ ତାଙ୍କର ଚେତନାର ଅଭିଯାତ୍ରା ଆରମ୍ଭ ହେଇଗଲା। କାରଣ ଏଇ ଚେତନାର ମହାଯାତ୍ରା ସରିଯାଇଛି, ଏଇଠାରୁ ତାଙ୍କର ଆରମ୍ଭ ହେଉଛି ଚେତନାର ଅଭିଯାତ୍ରା। ସେହି ମୁହୂର୍ତ୍ତ ଠାରୁ ଦୁଇଟି ଆସ୍ପୃହାର ସ୍ରୋତ ଗୋଟିଏ ମହାନ ସ୍ରୋତରେ ମିଶି ଲକ୍ଷ୍ୟ ପଥରେ ଅଗ୍ରସର ହେଲା। ତାପରେ ଆସିଛି 1915 ମସିହା ଫେବୃଆରୀ 22 ତାରିଖ। ଏଇ 1915 ମସିହା ଫେବୃଆରୀ 21 ତାରିଖ ମହା ଆଡମ୍ବରରେ ମାଙ୍କର ଜନ୍ମବାର୍ଷିକୀ ପାଳନ କରାଯାଇଛି ସେହି ପରିସର ମଧ୍ୟରେ। ତାପରେ 1915 ମସିହା ତାର ସେକେଣ୍ଡ ଡେରେ ଫେବୃଆରୀ 22 ତାରିଖରେ ମା ଫ୍ରାନ୍ସ ଆସିବେ, କାରଣ ବିଶ୍ୱଯୁଦ୍ଧ ଲାଗିଯାଇଛି। ପଲ ରିଚାର୍ଡ ଆସୁଛନ୍ତି, ତାଙ୍କ ସହିତ ମା ଫେରି ଆସିବେ। ବହୁତ ସରଳତାର ସହ ମା ଶ୍ରୀ ଅରବିନ୍ଦଙ୍କୁ ଚାହିଁଛନ୍ତି, କାଳେ ଶ୍ରୀ ଅରବିନ୍ଦ କୌଣସି ଆଭାସ ଦେବେ ରହିବା ପାଇଁକି। କିନ୍ତୁ ସେ ତ ଉଦାର, ସେ ଏକ ଉଦାରତା ଭିତରେ ଶ୍ରୀ ଅରବିନ୍ଦ ନୀରବ ରହିଲେ। ବହୁ ନୀରବତା ପରେ ମା ପଛକୁ ଚାହୁଁଛନ୍ତି, ବହୁତ ସମୟ ଚାହିଁକି ରହୁଛନ୍ତି, କାଳେ କୌଣସି ଆଭାସ ମିଳିବ ରହିବା ପାଇଁକି। କିନ୍ତୁ ଶ୍ରୀ ଅରବିନ୍ଦ ନୀରବ ରହିଛନ୍ତି, କୌଣସି ଆଭାସ ତାଙ୍କ ପାଖରୁ ଆସୁନାହିଁ। ତେଣୁ ଏଇ ମହାନୀରବତା ପରେ ମା ଫ୍ରାନ୍ସ ଫେରିଗଲେ। 1920 ମସିହା ଏପ୍ରିଲ 24 ତାରିଖ ଜାପାନ ବାଟ ଦେଇ ଶ୍ରୀ ମା ଭାରତରେ ପହଞ୍ଚିଲେ। ସେହି ଦିନ ଠାରୁ ମା ଆଉ ଭାରତ ବାହାରକୁ ଯାଇନାହାନ୍ତି। ଚେତନାର ଅଭିଯାତ୍ରାରେ ମା ଜଗତ ଜନନୀ ତାଙ୍କର ପରୀକ୍ଷାଗାରରେ ଆରମ୍ଭ କରିଦେଲେ। ଧୀରେ ଧୀରେ ଅଗ୍ରଗତି କରି ଚାଲିଲା। 1928 ମସିହା ନଭେମ୍ବର 24 ତାରିଖରୁ ଶ୍ରୀ ଅରବିନ୍ଦ ଆଶ୍ରମର ଭିତ୍ତିଭୂମି ଆରମ୍ଭ ହେଲା। ଏଇ ଯୋଉ ଚେତନାର ଅଭିଯାତ୍ରା, ଚେତନାର ମହାଯାତ୍ରା, ଚେତନାର ଯୋଉ ଅଗ୍ରଗତି ଆମ ଭିତରେ ଚାଲିଛି, ଶ୍ରୀ ଅରବିନ୍ଦ ଆଶ୍ରମ ହେଉଛି ତାହାର ଏକ ନମୁନା, ଏକ ପରୀକ୍ଷାଗାର। ସେହି ପରୀକ୍ଷାଗାର ଭିତରେ ଅନେକ କିଛି ସମ୍ଭାବ୍ୟ ଜିନିଷ ହୋଇଛି। ସେଠାରେ ଅଧିମାନସ ସିଦ୍ଧି ଶ୍ରୀ ଅରବିନ୍ଦଙ୍କର ହୋଇଛି। ଅତିମାନସ ଶକ୍ତିକୁ ଅବତରଣ କରାଇକି ସ୍ୱଶରୀରକୁ ସେ ବିସର୍ଜନ ଦେଇଛନ୍ତି। ଏଇ ଅତିମାନସ ଶକ୍ତି ପୃଥିବୀ ପୃଷ୍ଠରେ ଅବତରଣ କରିସାରିଲା ପରେ ମା ତାକୁ ମଧ୍ୟ ପୃଥିବୀ ବାୟୁମଣ୍ଡଳ, ପୃଥିବୀର ପରିସର ମଧ୍ୟକୁ ତାକୁ ପରିବ୍ୟାପ୍ତ କରିଦେଇଛନ୍ତି। ଏଇ ପରିବ୍ୟାପ୍ତ କରିଦେଲା ଫଳରେ ଆମର ସବୁ ଜଗତରେ କଣ ସବୁ ସମ୍ଭାବନା ହୋଇଛି, ଯଦି ଆମେ ଛୋଟ ଛୋଟ କଥା ବିଚାର କରିବା, ତାହେଲେ ସବୁ କିଛି ଆମେ ଜାଣିପାରିବା ପ୍ରକୃତରେ ଏଇ ଅତିମାନସ ଶକ୍ତି କିଭଳି ଭାବରେ କାର୍ଯ୍ୟ କରୁଛି। 1956 ମସିହା ଫେବୃଆରୀ 29 ତାରିଖ ଶ୍ରୀମା ପ୍ଲେ ଗ୍ରାଉଣ୍ଡରେ ଏଇ ଅତିମାନସ ଶକ୍ତିକୁ ପୃଥିବୀର ବାୟୁମଣ୍ଡଳକୁ ପରିବ୍ୟାପ୍ତ କରିଦେଇଥିଲେ। ସେହି ଦିନ ଠାରୁ କିମ୍ବା ସେହି ଦିନଠାରୁ ଯେଉଁ ଶିଶୁ ସନ୍ତାନ ମାନେ ପୃଥିବୀ ପୃଷ୍ଠରେ ଜନ୍ମ ଲାଭ କରୁଛନ୍ତି, ସେମାନେ ଏକ ଅତି ପରିବ୍ୟାପ୍ତ ଚେତନାରେ ଜନ୍ମ ଲାଭ କରିଛନ୍ତି। ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହେଇଯାଇଛି ଏବଂ ଏହି କାର୍ଯ୍ୟ ପାଇଁକି, ଏହି କାର୍ଯ୍ୟରେ ଲମ୍ଫ ଦେବା ପାଇଁକି ସେହି ବିଜ୍ଞାନାଗାରରେ ସେମାନେ ପ୍ରସ୍ତୁତ ହେଉଛନ୍ତି। ଆପଣମାନେ ଏଠି ଜାଣି ରଖିବା ଆମେମାନେ ସମସ୍ତେ ଉଚିତ, ଯେଉଁ ସୂକ୍ଷ୍ମ ଜଗତରେ ଅତିମାନସ ରାଜ୍ୟ ତିଆରି ହେଉଛି, ପ୍ରଥମେ ସୂକ୍ଷ୍ମ ଜଗତରେ ତିଆରି ହୁଏ, ତାପରେ ଆସିକି ଏଇ ପୃଥିବୀ ପୃଷ୍ଠରେ ପରିପ୍ରକାଶ ହୁଏ। କାରଣ ଏଇ ସୂକ୍ଷ୍ମ ଜଗତରେ ସବୁ ପରୀକ୍ଷା ନିରୀକ୍ଷା ହୁଏ, ତାପରେ ଯାଇକି ସ୍ଥୂଳ ଜଗତରେ ଆରମ୍ଭ ହୁଏ। ୟା ଦେହରେ ଦେଖିବେ କଣ ସବୁ ଆମ ପୃଥିବୀ ପୃଷ୍ଠରେ ହେଇ ଚାଲିଛି, ତାର ନମୁନା ହଉଛି, ଆପଣ ଅଳ୍ପ ଚେଷ୍ଟା କରନ୍ତୁ, ବହୁତ କାର୍ଯ୍ୟ ହେଇଯାଉଛି। ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଇଯାଇଛି, ସାଇନ୍ସର ଡେଭଲପମେଣ୍ଟ ହେଇଯାଇଛି, ସ୍ପିରିଚୁଆଲିଟିରେ ମଧ୍ୟ ଅନେକ ଡେଭଲପମେଣ୍ଟ ହେଇଯାଇଛି, ଇକୋନୋମିକ୍ସର ମଧ୍ୟ ବହୁତ ଡେଭଲପମେଣ୍ଟ ହେଇଛି, ଆଉ ରୋଗ ଚିକିତ୍ସା, ଡାକ୍ତରୀ ବିଦ୍ୟା ଉପରେ ମଧ୍ୟ ବହୁତ କିଛି ସମ୍ଭାବ୍ୟ ଉନ୍ନତି ଲାଭ କରିଛି। ଅସାଧାରଣ ଶିଶୁମାନେ ପୃଥିବୀ ପୃଷ୍ଠକୁ ଆସି ଅସାଧାରଣ କାର୍ଯ୍ୟ କରିଚାଲିଛନ୍ତି। ଏଇଟା ହେଲା ମୁଁ ପଜିଟିଭ କଥା ଗୁଡାକ କହୁଛି। ଆପଣ ଦେଖନ୍ତୁ, ଅଳ୍ପ ଚେଷ୍ଟା କରନ୍ତୁ, ଅନ୍ୟାସରେ ଆପଣ ସେ କାର୍ଯ୍ୟକୁ ସମ୍ଭବ କରିଦେଇ ପାରିବେ, କାରଣ ଏହା ହଉଛି ଅତିମାନସ ଶକ୍ତିର ପ୍ରଭାବ। ଆଉ ଗୋଟେ ସାଇଡ ଆପଣ ଦେଖନ୍ତୁ, ଅସତ୍ୟ ଆଉ ଲୁଚି ରହିପାରୁନାହିଁ, ଅନ୍ୟାୟ ଅସତ୍ୟ ବହୁ ସମୟରେ ତିଷ୍ଠି ପାରୁନାହିଁ, ନୃଶଂସତା ବର୍ବରତା ଉପରେ ଆଙ୍କୁଶ ଲାଗିଗଲାଣି। ପର୍ଦ୍ଦାର ଉଢାଳରେ ଯାହା ଲୁଚି ରହିଥିଲା ଧୀରେ ଧୀରେ ଉନ୍ମୋଚନ ହେଉଛି। ଏହାକୁ ଆମେ ହୃଦବୋଧ କରିବାକୁ ଚେଷ୍ଟା କରିବା। ଆମ ପାଖରେ କେହି ଜଣେ ମିଛ କହୁଛି, ତାହା ଜଣା ପଡିଯାଉଛି, କିନ୍ତୁ ମିଛ କହୁଥିବା ବ୍ୟକ୍ତି ଜାଣିପାରୁନାହିଁ ଯେ ତାର ମିଥ୍ୟା ଆଚାର ପ୍ରକାଶ ହୋଇଗଲାଣି ବୋଲି। ତଥାପି ଅସତ୍ୟର ପର୍ଦ୍ଦା ତଳେ ଲୁଚି ରହିବାକୁ ଚେଷ୍ଟା କରୁଛି। ଏହିପରି ଅବସ୍ଥାରେ ଆମେ ଅଛେ। ଚୋରି କରୁଥିବା ବ୍ୟକ୍ତି ଧରା ପଡିଯାଉଛି, ଠକାମି କରୁଥିବା ବ୍ୟକ୍ତି ମଧ୍ୟ ଧରା ପଡିଯାଉଛି। ଏହା ସହଜ ହୋଇଗଲାଣି। ଯୋଉ ପ୍ରକାର ସ୍କାମ ହଉଛି, ସେ ସ୍କାମ ଗୁଡିକ ଧରା ପଡିଯାଉଛନ୍ତି। ଅଫିସରେ ଲାଞ୍ଚ ମିଛ ଦେଉଥିବା ଲୋକମାନେ ମଧ୍ୟ ଭିଜିଲାନ୍ସ ସ୍କ୍ୱାଡ ଦ୍ଵାରା ଧରା ପଡିଯାଉଛନ୍ତି। ତଥାପି ଏହା ବାର ବାର ଚାଲୁଛି, ଧୀରେ ଧୀରେ ବନ୍ଦ ହୋଇଯିବ, କାରଣ ଏହା ପୁରୁଣା ଅଭ୍ୟାସ ଏହାରି ଭିତରେ ଥିଲା, ଏହାରି ଭିତରେ ଆମେ ଥିଲୁ, ତାକୁ ସହଜେ ଛାଡିବାକୁ ଆମକୁ କଷ୍ଟ ହେଇଯାଉଛି। ଇଏ ହେଲା ଗୋଟିଏ ବିଷୟବସ୍ତୁର ପ୍ରାସଙ୍ଗିକ ଜିନିଷ। ତାପରେ ସମୟ ଆସିଯାଉଛି, ସମୟ ହେଇଯାଉଛି ଆମର ବକ୍ତବ୍ୟକୁ ସମାପ୍ତ କରିବା ପାଇଁକି। ଆଉ ଛୋଟିଆ କଥାଟିଏ ମୁଁ କହିକି ଆପଣ ଏ ବକ୍ତବ୍ୟକୁ ସମାପ୍ତ କରିବି। ଅଗଷ୍ଟ 15 ତାରିଖ ଦର୍ଶନ ଦିବସ, ଆମେ ସମସ୍ତେ ଜାଣିଛେ, ପ୍ରଭୁଙ୍କର 150ତମ ଜନ୍ମବାର୍ଷିକୀ ଦିବସ। ହୁଏତ ଅନେକ ଭାଇ ବାପା ମାନେ ପଣ୍ଡିଚେରୀ ଆଶ୍ରମକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବେ, ମା ଓ ପ୍ରଭୁଙ୍କର ସମାଧିକୁ ଦର୍ଶନ କରିବେ, ଶ୍ରୀ ଅରବିନ୍ଦ ରୁମ ମଧ୍ୟକୁ ପ୍ରବେଶ କରିବେ, ଦର୍ଶନ କରିବେ, ନୂତନ ଚେତନା ଲାଭ କରିବେ, ଚେତନାର ଅଭିଯାତ୍ରା କରିବେ। ତଥାପି ଗୋଟିଏ କଥା କହି ରଖୁଛି, ମାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଉପସ୍ଥିତ ହେବା ସମୟରେ କୌଣସି କୃତ୍ରିମତା ରଖିବା ନାହିଁ। ଛୋଟିଆ ସାଧୁଟିଏ ହୋଇ ତାଙ୍କ ସମ୍ମୁଖରେ ଠିଆ ହେବା ନାହିଁ। ଆମର ବେଶ ପୋଷାକ, ରୂପ ରଙ୍ଗକୁ ପରିବର୍ତ୍ତନ କରିବା ଆବଶ୍ୟକତା ନାହିଁ। ଆମେ ଯେମିତି ଅଛେ ସେମିତି ଅବସ୍ଥାରେ ଯିବା। ମାଙ୍କୁ ସ୍ପଷ୍ଟ ଭାବରେ ଜଣାଇବା, ମୁଁ ଏଇ ଅବସ୍ଥାରେ ମା ଅଛି, ମୋ ଭିତରେ ଏୟା ସବୁ ଅଛି, ଏତିକି ସବୁ ଖରାପ ଜିନିଷ ଅଛି, ଏତିକି ସବୁ ଭଲ ଜିନିଷ ଅଛି। ମୁଁ ବୁଢା ହେଇଗଲେଣି, ମୋ ଦାଢି ପାଚିଗଲାଣି, ମୋ ଚୁଟି ପାଚିଗଲାଣି, ମୁଁ ତାକୁ କଲର କରି ଯିବାର କିଛି ଆବଶ୍ୟକତା ନାହିଁ। ମୁଁ ରୂପରେ ଦେଖାଯାଉଛି କଳା ରଙ୍ଗର, ମୁଁ ତା ଦେହରେ କ୍ରିମ ଆଉ କିଛି ଆର୍ଟିଫିସିଆଲ ଲଗେଇକି ଗୋରା ହେଇଯିବା କିଛି ଦରକାର ନାହିଁ। ମୁଁ ଜଣେ ରୋଗୀ ଅବସ୍ଥା ଅଛି, ମୁଁ ସେ ରୋଗୀ ଅବସ୍ଥାରେ ଯିବି। ମୋ ଭିତରେ ଛଳନା, କପଟତା ଅନେକ କିଛି ମୋ ଭିତରେ ଭରି ରହିଛି। ମୁଁ ତାକୁ ଲୁଚେଇ ଛପେଇକି, ଯେ କି ଛଳନା କରୁଥିବା ଲୋକ, କପଟତା କରୁଥିବା ଲୋକ ମୁହଁରେ ହସୁଥିବ କିନ୍ତୁ ଭିତରେ ବିଷ ଭରି ହେଇଥିବ, ସେ ଅବସ୍ଥାରେ ଯିବା ନାହିଁ। ମାଙ୍କୁ ସ୍ପଷ୍ଟ ଭାବରେ କହିବା, ମା ମୁଁ ଏ ଅବସ୍ଥାରେ ଅଛି, ମୁଁ ଚେଷ୍ଟା କରୁଛି ଆକୁ ବିଦା କରିଦେବା ପାଇଁ କି, ସେମାନେ ମୋ ଭିତରୁ ଯାଉନାହାନ୍ତି, ମତେ ତୁମେ ହିଁ ଚାହିଁଲେ ଏଇ ଜିନିଷରୁ ମତେ ମୁକ୍ତି କରିଯିବ। ମୋ ମୁଣ୍ଡରେ ଚୁଟି ନାହିଁ, ମୁଁ ସେଇ ଅବସ୍ଥାରେ ଯିବି। ତା ମାନେ ନୁହେଁ ମୁଁ ଚୁଟି ଉପରେ ଆଉ ଗୋଟିଏ ଫଲ୍ସ ଚୁଟିଟେ ପକେଇକି ଯିବି। କାରଣ ମୁଁ ଯାଉଛି କାହା ପାଇଁ କି? ମୁଁ ସମସ୍ତଙ୍କୁ ଦେଖେଇବା ପାଇଁ କି ଯାଉଛି ନା ମାଙ୍କୁ ଦେଖେଇବା ପାଇଁ ଯାଉଛି? ଯଦି ମୁଁ ମାଙ୍କୁ ଦେଖେଇବା ପାଇଁ ଯାଉଛି, ତାହେଲେ ମୁଁ କୃତ୍ରିମତା ଭିତରକୁ କାହିଁକି ଯିବି? ଏଇ କୃତ୍ରିମତା ବହୁତ କିଛି ଅସୁବିଧାରେ ଆମକୁ ପକଉଛି। ଯେ କି ମାଙ୍କ ପାଖରେ ସ୍ପଷ୍ଟ ଭାବରେ ଯଦି ଆମେ ଠିଆ ହେବା, ମାଙ୍କୁ ଆମର ଅବସ୍ଥାଟାକୁ ଦେଖେଇବା, ହୁଏତ ମା ସେଇ ଚେତନାରେ ଆମକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। ଛୋଟିଆ ଉଦାହରଣଟା ଦେଉଛି ଯେ କି ଦୁର୍ଯ୍ୟୋଧନଙ୍କ କଥା। ଦୁର୍ଯ୍ୟୋଧନ ଯୁଦ୍ଧ ଶେଷ ଅବସ୍ଥା ହେଇଯାଇଛି, ମହାଭାରତ ଯୁଦ୍ଧର ଶେଷ ଅବସ୍ଥା ହେଇଛି, ସମସ୍ତେ ବୀରଯୋଦ୍ଧା ମାନେ ସବୁ ମରିସାରିଲେଣି। ମା ଗାନ୍ଧାରୀ କହୁଛନ୍ତି, ମୋ ପୁଅକୁ ମୋ ସାମ୍ନାରେ ଠିଆ କର, ମୋ ସାରା ଜୀବନର ତପସ୍ୟା, ମୁଁ ଯେ ଆଖି କି ଅନ୍ଧ ପୁଟୁଳି ବାନ୍ଧି ରଖିଛି, ମୁଁ ଥରେ ମାତ୍ର ଖୋଲିବି। ଏଇ ଥରେ ମାତ୍ର ଖୋଲିଲେ ମୁଁ ଯଦି ମୋ ପୁଅକୁ ମୁଁ ଚାହିଁଦେବି, ତାର ଶରୀର ତାର ବଜ୍ର ହେଇଯିବ, ତାକୁ କୌଣସି ଶସ୍ତ୍ର ତା ଭିତରକୁ ଭେଦ କରିପାରିବ ନାହିଁ। ଏଇ କଥା ପ୍ରଭୁ ଶ୍ରୀକୃଷ୍ଣ ଜାଣିଛନ୍ତି। ଶ୍ରୀକୃଷ୍ଣ ବାଟରେ ଓଗାଳୁଛନ୍ତି ଦୁର୍ଯ୍ୟୋଧନଙ୍କର, ତାଙ୍କ ମତିକୁ ଭ୍ରମ କରିଦଉଛନ୍ତି। ଆରେ ବାବା, ତୁମେ କୋଉଠି ଯାଉଛ? ନା, ମୋ ମାଙ୍କ ପାଖକୁ ଯାଉଛି। ନା, ମା କଣ କହିଛନ୍ତି? ନା ଯେ କି ମତେ ଚାହିଁଲେ ମୋ ଶରୀର ବଜ୍ର କରିଦେବେ ବୋଲି। ଆରେ ତୁମେ ପାଗଳ ହେଇଯାଉଛି ଯାଉଛ ନା କଣ? ନା, ଛୋଟ ପିଲାବେଳେ ସିନା ନଙ୍ଗଳା ହେଇକି ମାଙ୍କ ପାଖକୁ ଯାଉଥିଲ, ତୁମେ ଏତେ ବଡ ହେଇଗଲଣି, ଆଉ ତୁମେ ଏତେ ବଡ ହେଇଗଲା ପରେ ତୁମେ ଯଦି ଆଜି ତାଙ୍କ ପାଖକୁ ଯିବ ଆଉ ଏଇ ଅବସ୍ଥାରେ ମା କଣ ଦେଖି ହସିବେ ନାହିଁ? ପୁଅଟା ମୂର୍ଖ, ତା ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ। ତାହେଲେ ମୁଁ କଣ କରିବି? ନା, ତୁମେ ଏଇ ଯୋଉ ଜଙ୍ଘ ପୋର୍ସନ ଟାକୁ, ଅଣ୍ଟାରୁ ଜଙ୍ଘ ପୋର୍ସନ ଟାକୁ ତୁମେ ଗୋଟେ କଦଳୀ ପତ୍ରରେ ଘୋଡେଇ ହେଇକି ଯାଅ। ଅର୍ଜୁନ ନିର୍ବୁଦ୍ଧିଆ ହେଇଗଲେ, କଦଳୀ ପତ୍ର ଘୋଡେଇ ହେଇକି ଗଲେ। ଯେତେବେଳେ ଏ ଦୁର୍ଯ୍ୟୋଧନ ଅବୁଝା ହେଇଗଲେ, ତାଙ୍କର ସବୁ ଯେତେବେଳେ ସେ କଦଳୀ ପତ୍ର ଘୋଡେଇ ହେଇକି ସେ ଯାଉଛନ୍ତି, ଆଉ ମା ଯେତେବେଳେ ଆଖି ପୁଟୁଳିଟି ଖୋଲି ଦେଇଛନ୍ତି, ଶରୀର ବଜ୍ର ହେଇଗଲା, କିନ୍ତୁ ସେତିକି ଅଂଶ ଦୁର୍ବଳ ହେଇ ରହିଲା। ଏଇ ଯେତିକି ଅଂଶ ଦୁର୍ବଳ ରହିଲା, ଏଇ ଫାଇଦାଟି ଭୀମ ନେଲେ। ଏଇ ଭୀମସେନ ନେଇକି ସେଇ ଜାଗାକୁ ପ୍ରହାର କରି ତାଙ୍କୁ ଜାନୁଭଙ୍ଗ କଲେ, ମୃତ୍ୟୁ ଅବସ୍ଥାରେ ପକେଇ ଛାଡି ଚାଲିଗଲେ। ତାହେଲେ ଦେଖନ୍ତୁ, ଯଦି ମାଙ୍କ ପାଖରେ ସେ ଯେତିକି ଜିନିଷ ଲୁଚେଇକି ରଖିଲେ, ସେତିକି ଜିନିଷ ତାଙ୍କ ବଜ୍ର ହେଇପାରିଲା ନାହିଁ। ଯଦି ଆମେ ମାଙ୍କ ପାଖକୁ ଯିବା, ତାହେଲେ ଆମ ଶରୀରକୁ ଯଦି ସେଇଭଳି କରିବାକୁ ଚାହୁଁଛେ, ଆମ ମନକୁ ଅତି ଦକ୍ଷତା କ୍ଷମତାଶାଳୀ କରିବାକୁ ଚାହୁଁଛେ, ଆମ ପ୍ରାଣକୁ ଯଦି ସେଇ ଶୁଦ୍ଧପୁତ ଭାବ କରିବାକୁ ଚାହୁଁଛେ, ତାହେଲେ ଆମେ ତାଙ୍କରି ପାଖରେ ସେଇ ଅବସ୍ଥାରେ ଆମେ ଠିଆ ହବା, ଯେ କି ତାଙ୍କର ଚେତନା ଆମ ଭିତରେ ପ୍ରବେଶ କରିକି ଆମ ସବୁ ଦୁର୍ବଳତାକୁ ସଂଶୋଧନ କରିଦେବେ, ଆମକୁ ଠିକ ରୂପେ ଗଢି ତୋଳିବେ। ତେଣୁ ଆମେ ଛଳନା, କପଟତା, ମିଥ୍ୟାଚାର, ଲୋଭ, ଆସକ୍ତି, କାମ ବାସନା ଏଇ ସବୁ ଆମ ଭିତରେ ଅଛି, ପ୍ରବଳ ରକମ ଅଛି। ଏଇ ପ୍ରବଳ ରକମ ଥିବା ଜିନିଷଟାକୁ ଆମେ ଧୀରେ ଧୀରେ ଆମେ କଣ କରିବା, ବର୍ଜନ କରିବାକୁ ଚେଷ୍ଟା କରିବା ଆଉ ମାଙ୍କୁ ପ୍ରାର୍ଥନା କରିବା ସେଇ ଜିନିଷଟାକୁ ଆମ ଭିତରୁ କାଢି ନେବା ପାଇଁ କି। ଯଦି ସେ ଆମ ଭିତରୁ ସେତିକ ଜିନିଷ କାଢି ନେଲେ, ତାହେଲେ ଆମେ ଶୁଦ୍ଧପୁତ ହେଇଯିବା। ଆଉ ଗୋଟିଏ କଥାକୁ ମାତ୍ରେ କହିବାକୁ ଚାହୁଁଛି। ଦେଖନ୍ତୁ, ଯଦି କେହି ସ୍କାନିଂ ମେସିନ ଭିତରେ ଯାଉଛନ୍ତି, ତାହେଲେ ସ୍କାନିଂ ମେସିନରେ କରୁଥିବା ଅପରେଟର ଆପଣଙ୍କୁ କହୁଛି, ଆପଣ ସୁନା ଗହଣା ସବୁ ଖୋଲି ଦିଅନ୍ତୁ, ଆପଣ ହାତରେ ଯାହା ସବୁ ପିନ୍ଧିଛନ୍ତି ତାକୁ ଖୋଲି ଦିଅନ୍ତୁ, ବେକରେ ଚେନ୍ ପକେଇଛି ତାକୁ ଖୋଲି ଦିଅନ୍ତୁ, ଆଉ ଆପଣ ଯୋଉ ବସ୍ତ୍ର ଦାମିକା ବସ୍ତ୍ର ପିନ୍ଧିଛନ୍ତି ତାକୁ ବି ଖୋଲି ଦିଅନ୍ତୁ। ସେ ଆପଣ ଗୋଟେ ଗାଉନ ପିନ୍ଧୁଛନ୍ତି, ସ୍କାନର ଭିତରେ ପୁରଉଛନ୍ତି, ଆପଣ ବଡି ସ୍କାନ ହେଇକି ଆସୁଛି। ତା ଅର୍ଥ ହଉଛି ଆମେ ମାଙ୍କ ପାଖରେ ଶ୍ରୀଅରବିନ୍ଦଙ୍କ ରୁମରେ, ମା ଶ୍ରୀଅରବିନ୍ଦଙ୍କ ସମାଧି ପାଖରେ ଆମେ ଯେତେବେଳେ ଠିଆ ହଉଛେ, ଆମେ ଏହି କୃତ୍ରିମତା ଜିନିଷ ଆମେ ହବା ନାହିଁ। କାରଣ ସେ ଆମକୁ ସ୍କାନ କରି ଦେଖିବେ, ଆମର ସେ ରୂପକୁ ଦେଖୁନାହାନ୍ତି, ଆମର ସେ ରଙ୍ଗକୁ ଦେଖୁନାହାନ୍ତି, ଆମର ସେ ଚୁଟିକି ଦେଖୁନାହାନ୍ତି କି ଆମର ସେଇ କୌଣସି ଜିନିଷକୁ ସେ ଦେଖୁନାହାନ୍ତି। ସେ କେବଳ ଆମର ଅନ୍ତର୍ଚେତନାକୁ ସେ ସ୍କାନିଂ କରି ଦେଖୁଛନ୍ତି ଯେ କି ଆମ ଭିତରେ କଣ ଭଲ ଜିନିଷ ଅଛି, କଣ ଖରାପ ଜିନିଷ ଅଛି, ତାହାକୁ ସେ ପରୀକ୍ଷା ନିରୀକ୍ଷା କରିବେ। ଆମେ ମୋଟା ଅଛୁ କି ପତଳା ଅଛୁ, ଆମେ କୁଜା ଅଛୁ କି କେମ୍ପା ଅଛୁ, ସେ ସେଟାକୁ ଦେଖୁନାହାନ୍ତି। ସେ କେବଳ ଆମ ଚେତନାର ଅନ୍ତର୍ଜିନିଷକୁ ସେ ଦେଖୁଛନ୍ତି, ତାକୁ ରୂପାନ୍ତରିତ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏଇ ହଉଛି ଚେତନାର ଆମର ଅଭିଯାତ୍ରା। ଚେତନାର ମହାଯାତ୍ରା ପରେ ଆମର ଯେତେବେଳେ ଖରାପ ଜିନିଷ ଆମ ଭିତରୁ ଲୋପ ପାଇଯିବ, ସେ ହବ ଆମ ଚେତନାର ମହାଯାତ୍ରା। ଆଉ ଆପଣ ଯେତେବେଳେ ଚେତନାର କ୍ରମୋନ୍ନତି ଆରମ୍ଭ କରିବେ, ସେ ହେବ ଚେତନାର ଅଭିଯାତ୍ରା। ଆମେ ବର୍ତ୍ତମାନ ଚେତନାର ମହାଯାତ୍ରାରେ ଆମେ ଅଛେ। ଆମ ଖରାପ ଅଂଶକୁ, ଆମ ଦୁର୍ବଳ ଅଂଶକୁ ଆମେ ମଧ୍ୟ କାଢିକି ମାଙ୍କ ପାଖରେ ସମର୍ପିତ କରିଦେବା, ଆଉ ତାପରେ ଯାଇକି ଆମ ଚେତନାର ଅଭିଯାତ୍ରାରେ ଆମେ ଲାଗିଯିବା। ଏଇ 150ତମ ଜୟନ୍ତୀରେ ଆମ ସମସ୍ତଙ୍କର ଉତ୍ସାହ ଅଛି। ଆମେ ସମସ୍ତେ ଅନେକ ଅନେକ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛେ, କିନ୍ତୁ ଏଇଟିକୁ ଆମେ ଭଲ ଭାବରେ ଆମେ ଦେଖିବାକୁ ଚାହିଁବା ଯେ କି ଆମ ଭିତର ଯୋଉ ଦୁର୍ବଳ ଅଂଶ ଗୁଡିକ ଅଛି, ଅପଶକ୍ତି ଅଂଶ ଗୁଡିକ ଅଛି, ଖରାପ ଅଂଶ ଗୁଡିକ ଅଛି, ତାକୁ ଆମେ ମାଙ୍କ ପାଖରେ କେତେ ସମର୍ପଣ କରିପାରୁଛେ ଏବଂ ମାଙ୍କ ପାଖରେ କେତେ ନିଜକୁ ଖୋଲା ଧରି ରଖିପାରୁଛେ, ଯାଇ ମା ତାକୁ ଦେଖିଲେ ଆମକୁ ସ୍କାନ କରିକି ତା ଭିତରେ ଆମ ସମସ୍ତ ଏଇ ଜିନିଷକୁ ବିଲୋପ ସାଧନ କରେଇବେ, ଆମକୁ ଚେତନାର ଅଭିଯାତ୍ରା ପଥରେ ଆମକୁ ଆଗେଇ ନେବେ। ସମସ୍ତ ଭାଇ ବାପା ମାନଙ୍କୁ ମୋର ପ୍ରଣାମ। ମାଙ୍କ ପାଖରେ ଆଜିର ବକ୍ତବ୍ୟକୁ ମୁଁ ସମର୍ପଣ କରୁଛି ଏବଂ ମା ଶ୍ରୀଅରବିନ୍ଦଙ୍କ ମୁଁ କୋଟି କୋଟି ପ୍ରଣାମ କରୁଛି। ଆପଣମାନଙ୍କୁ ଧୈର୍ଯ୍ୟର ସହ ଶୁଣୁଥିବାରୁ ମୁଁ ଆପଣମାନଙ୍କୁ ବିନମ୍ର ନମସ୍କାର କରୁଛି। ବନ୍ଦେ ମାତରମ୍।